अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ରାକ୍ଷସମାନଙ୍କ ପାଖରେ ଆମେ ଏମିତି ଅସହାୟ ବନିକି ଚିତ୍କାର କରିବା ଅପେକ୍ଷା ବରଂ ଆମେ ଏବେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବା। ହଁ ମା, ହଁ ରାଧିକା, ଭକ୍ତିରେ ହିଁ ଶକ୍ତି ଥାଏ। ଆଉ ମୋର ମୋ ମା ଓ ଦୁର୍ଗାଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି। ଏ ବିପଦରୁ ସେ ଆମକୁ ନିଶ୍ଚୟ ରକ୍ଷା କରିବେ, ନିଶ୍ଚୟ ରକ୍ଷା କରିବେ ସେ।
ଦେବିକା ଠିକ୍ କହୁଛି ରାଧିକା, ମା ଦୁର୍ଗା ହିଁ ଆମକୁ ରକ୍ଷା କରିପାରିବେ।
ସେଦିନ ସେ ପାପୀ କଂସ ବି ମାତା ଦେବକୀକୁ ନେଇ ବନ୍ଦିଶାଳରେ ବନ୍ଦୀ କରି ରଖିଥିଲା। ଆଉ ଆଜି ଏ ପାପୀ ଆମମାନଙ୍କୁ ଆଣିକି ଏଠି ବନ୍ଦୀ କରିକି ରଖିଛି। ସେଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ବନ୍ଦିଶାଳର ସବୁ ଦ୍ୱାର ଖୋଲି ଯାଇଥିଲା। ଆଉ ଆଜି ମା ଦୁର୍ଗା ଆମକୁ ଦେଖେଇବେ ମୁକ୍ତିର ନୂଆ ମାର୍ଗ।
କିଛି ବି ଲାଭ ହେବନି ବୁଦ୍ଧି, ସେଠୁ କିଛି ବି ସାହାଯ୍ୟ ମିଳିବନି। ମୁଁ ଯାଉଛି ଆଉ ଥରେ କବାଟ ବାଡ଼େଇକି ଦେଖିବି, କାଳେ କିଏ କବାଟ ଖୋଲିଦେବ। କବାଟ ଖୋଲ, କିଏ ଅଛ? ମୁଁ କହୁଛି କବାଟ ଖୋଲ, ମୁଁ କହୁଛି କବାଟ ଖୋଲ। ଆରେ କବାଟ ଖୋଲ, ଆରେ କବାଟ ଖୋଲ, କବାଟ ଖୋଲ, କିଏ ଅଛ?
କାହ୍ନା, ବୈଭବ, ବୈଭବ ଉଠେ, ବୈଭବ। ପାଣି। ବୈଭବ, ବୈଭବ, ଏ ବାବା, ଉଠ ବାବା, ବାବା। କାହ୍ନା, ଏ କାହ୍ନା, ଉଠ ବାବା, କାହ୍ନା। ବୈଭବ, ବୈଭବ ଉଠ, କାହ୍ନା ଉଠ ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।